ସାନ ସାହାଜବାହାଲ ଠାରେ ମାଁ ବିନ୍ଧ୍ୟବାସିନୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ସାନ ସାହାଜବାହାଲ ଗ୍ରାମରେ ମାଁ ବିନ୍ଧ୍ୟବାସିନୀ ଦେବୀଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ନିମନ୍ତେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରେ ଏହି ଉତ୍ସବ 3 ଦିନ ଧରି ଚାଲିଥିବା ବେଳେ ଦ୍ୱିତୀୟ ଦିନରେ ରାମାୟଣ ପାରାୟଣ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଓ ମୀନାବଜାର ଓ ଅନ୍ନ ପ୍ରସାଦର ସୁବିଧାର ସୁବ୍ୟବସ୍ଥା କରାଯାଇଛି। ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମନ୍ଦିର 1/1/2001 ମସିହାରୁ ସ୍ଥାପନ କରାହୋଇଥିଲା। ଆଜି ମା ବିନ୍ଧ୍ୟବାସିନୀ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଏହି ସାନ ସାହାଜବାହାଲ ଗ୍ରାମର ଗ୍ରାମବାସୀମାନେ ଆନନ୍ଦର ସହିତ ଏହି ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଥିଲା।
ଦିଅ ତ।
ମୋର୍ ନାଁ ହଉଛେ ସୁବୋଧ ବାଗ। ଆମର ଗାଁ ହଉଛେ ସାନ ସାହାଜବାହାଲ, ଗାଇସିଲେଟ ବ୍ଲକ ହେ, ତହସିଲ ବି ଗାଇସିଲେଟ, ବରଗଡ଼ ଜିଲ୍ଲାରେ ଆମେ ପଞ୍ଚାୟତ ବି ହେ।
ହଁ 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 ହଁ, ଦେଖ, ତମେ ଏଇଟା ମନ୍ଦିର ପ୍ରତିଷ୍ଠାଟେ କହୁଛ ମା ବିନ୍ଧ୍ୟବାସିନୀଙ୍କର।
ହଁ ଆଜ୍ଞା, ହଁ।
ବୋଇଲେ କାଲି ଆମର ଯେନ୍ ଏଇଟା ସେ ବିଷୟରେ କହ, ମନ୍ଦିର ବାବଦରେ। କଲଶ ଯାତ୍ରା ତ କଲ।
ମନ୍ଦିର ବାବଦରେ ବୋଇଲେ ଆମେ ପିଲାମାନେ ଦୁଇ ତିନିଟା ବିଚାର କଲୁ, ଆମର ଗାଁରେ ମନ୍ଦିର ନି ଥାଇ। ତ ଆମେ ବଢ଼ିଆ ମାନେ ହିସାବ କଲୁ ଯେ କେନ୍ତା କରି ମନ୍ଦିର ଗୁଟେ ବନାମା, ଇ ଉଦ୍ଦେଶ୍ୟ କଲୁ। ଆର୍ ଦୁଇ ତିନିଟା ପିଲା ଇ 2001କେ ଆମେ ମୂଲ ଆରମ୍ଭ କଲୁ। ଆର୍ ହେନୁ ଆଜକା ଏ ଆଜ୍ଞାମାନଙ୍କୁ ଯେନ୍ ଅଫିସର ପାତିମାନଙ୍କୁ ବି କହିଲୁ ଯେ ସେମାନେ କିଛି କିଛି ଦେଲେ, ଆର୍ ଏନ୍ତା ମାଗି ଯାଚି କରି ସେ ମନ୍ଦିରଟା ତିଆରିଲୁ। ଆର୍ ଇଟା ଇ ବର୍ଷ ଇଟା 2025 ହେଲା। ଇ ବର୍ଷ ଇଟା ଆମ ଠିକ୍ ବର୍ତ୍ତମାନ ଏ ସୁବିଧା ଟିକେ ପାଇଲୁ ବେଲେ ତାହାକେ ପ୍ରତିଷ୍ଠା ଟିକେ କରିଦଉଁ ବୋଲିକରି ଇ ଆଶା।
କେତେ ପ୍ରହରୀ ନାମ ଯଜ୍ଞ ରଖିଛ?
ଇଟା ଆମେ 16 ପ୍ରହରୀ ନାମ ଯଜ୍ଞଟେ ରଖିଛୁ।
ଆଉ କାଣା ରଖୁଛେ?
ଆରୁ ପାରାୟଣଟେ କରବାର ବ୍ୟବସ୍ଥା।
କେବେ ଅଛି ପାରାୟଣ?
ହଁ, ପାରାୟଣ।
କେବେ ହେବା? କାଲି?
କାଲକେ ହେବା, କାଲି ସକାଳ 10 ବଜେ ଆରମ୍ଭ ହେବା।
ଅନ୍ନଛତ୍ର?
ଅନ୍ନ ଛତ୍ର ବି କରାହେଇଛେ, ସୁବିଧା କରାହେଇଛେ ସବକର ଲାଗି।
ଦର୍ଶକମାନଙ୍କୁ ଯେନ୍ ଯାଇ ଭକ୍ତି।
ହଁ, ଯେନ୍ଟା ଭକ୍ତିରେ ଆସିବେ, ଦର୍ଶନ କରିବା ତାଙ୍କର ଲାଗି ଭୋଗ ଅନ୍ନ ଯେନ୍ଟା ସେମାନେ ପ୍ରସାଦ ପାଇକରି ଯିବେ।
ଭକ୍ତ ଲାଗି, ହଁ। ଠିକ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।